ବନ୍ୟା ଅଞ୍ଚଳ ବୁଲିଲେ ଭଣ୍ଡାରିପୋଖରୀ ବିଧାୟକ, ଭାସି ଯାଇଥିବା ପୋଲକୁ ବି ଦେଖିଲେ। ତେବେ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ଏବେ ସୁଧାର ଆସିଛି। ଆଖୁଆପଦା ଆନିକଟଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ କିନ୍ତୁ ଜଳସ୍ତର ଧୀରେ ଧୀରେ କମ୍ ହେବାରେ ଏବେ ଲାଗିଛି। ତେବେ ବିପଦ ସଂକେତ 18.33 ମିଟର ଥିବାବେଳେ ଦିନ 9ଟା ସୁଦ୍ଧା 18.52 ମିଟରରେ ବନ୍ୟାଜଳ ପ୍ରଭାବିତ ହେଉଥିଲା। ତେବେ ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳରୁ ଏବେ ଧୀରେ ଧୀରେ ବନ୍ୟା ଜଳ କମ୍ ହେଉଥିବା ବେଳେ ଧାମନଗର ଅଞ୍ଚଳରେ ବନ୍ୟା ଜଳ ଅନେକ ପଞ୍ଚାୟତକୁ ଜଳବନ୍ଦୀ କରିଛି।
କାଲି ରାତି ସାରା ମୁଁ କଲେକ୍ଟର ସାର୍ଙ୍କ ସହିତ, ଆପଣଙ୍କର ଏସି ଇରିଗେସନ୍ ତାଙ୍କ ସହିତ, ବିଡ଼ିଓଙ୍କ ସହିତ ସବୁ ଟଚ୍ରେ ଥିଲି ଏବଂ ଆମ ଲୋକାଲ ଲିଡର, ବିଶେଷ କରି ଆମର ଯେଉଁ ମାଳିଦା ହଉ, ମଣିନାଥପୁର ହଉ, ଯେଉଁ ଯେଉଁ ଜିପି ଅଛି ସବୁ ଏଫେକ୍ଟେଡ଼ ହେବ ବୋଲି ତାଙ୍କ ସହିତ ରାତି 12ଟା 1 ପର୍ଯ୍ୟନ୍ତ କଥା ଥିଲି। ମିଡ଼ିଆ ବନ୍ଧୁମାନଙ୍କ ସହିତ ବି ଟଚ୍ରେ ଥିଲି। ଆଜି ଆମର ଯେଉଁ ପାଣି ଆସିଛି ଦାଣ୍ଡକୂଳ ଠାରେ, ସେ ଯେଉଁ ଟିକିରା ଠାରେ, ସେଇଠି ଯେଉଁ ଆରଡିର ଯେଉଁ ରୋଡ଼ଟା ଖରାପ ହେଇଛି, ମୁଁ ସକାଳୁ ଏସି ଆରଡିଙ୍କ ସହିତ କଥା ହେଇଯାଇଛି, ଆରଡି 2, ଏବଂ ସିଏ ବର୍ତ୍ତମାନ ତାଙ୍କର ଜେଇକି ପଠେଇଲେଣି। ଆମେ ସେଇଠି ବର୍ତ୍ତମାନ ସେ ଆସୁଛନ୍ତି, ତା ତୁରନ୍ତ କେମିତି ରିପେୟାର ହେବ ବା ଲୋକ ଯିବା ଆସିବା କରିପାରିବେ। ତା ସହିତ ଏଠି ମୁଁ ଦେଖୁଛି ବହୁ ତଳା ନଷ୍ଟ ହେଇଯାଇଛି, ଧାନ କ୍ଷେତ ଯେଉଁ ପାଣି ପଶିଛି, ଏବଂ ତା ସହିତ ଆମର ବହୁ ପନିପରିବା ମଧ୍ୟ ନଷ୍ଟ ହେଇଛି। ଯାହା ଆକଳନ ହେବ ମୁଁ କଲେକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣାଉଛି। ତୁରନ୍ତ ଏଗ୍ରିକଲଚର ଏବଂ ହର୍ଟିକଲଚର ନେଇ ସମସ୍ତଙ୍କୁ ପଠେଇକି ଦେଖିବେ, ଭେଟନାରୀ ମାନଙ୍କୁ ବି ପଠେଇବେ, ଡକ୍ଟରମାନଙ୍କୁ, ଟିମ୍ଟି ଯେମିତି କ'ଣ କ୍ଷତି ହେଇଛି ତାକୁ ଇଏ କରି ଲୋକଙ୍କର ସମସ୍ୟା ଦୂର କରିବେ।
ତେବେ ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଭଣ୍ଡାରିପୋଖରୀ ବ୍ଲକରେ ବନ୍ୟା ଅଞ୍ଚଳ ବୁଲି ଦେଖିଛନ୍ତି। ତିଖିଲିଆଠାରେ ବନ୍ୟାରେ ଭାସି ଯାଇଥିବା ପୋଲ ମଧ୍ୟ ଦେଖିବା ସହିତ ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଛନ୍ତି। ଖୁବ୍ ଶୀଘ୍ର ଏହାର ପୁନର୍ନିର୍ମାଣ ପାଇଁ ଯୋଜନା କରିଛନ୍ତି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଥିରୁ ଆଶ୍ୱସ୍ତି ପାଇପାରିବେ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।